ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜବ୍ ମିଟ୍କୁ ସ୍ୱାଗତ। ଏହି ଚ୍ୟାନେଲ୍ରେ ଆପଣମାନେ ବିଭିନ୍ନ ପ୍ରକାର ଜବ୍ର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଦେଖିବା, ଇଣ୍ଡିଆନ୍ ପୋଷ୍ଟ ଯେଉଁ ଭାରତୀୟ ଡାକ ରହିଛି, ସେଇଠୁ ଗୋଟେ ବଡ଼ ନୋଟିଫିକେସନ୍ ଆସିଛି। ସେଥିରେ ଦେଖିପାରୁଥିବେ ଆପଣଙ୍କର ପୋଷ୍ଟାଲ GDS। ଆପଣମାନେ GDS ଶୁଣିଥିବେ। ସେଇଥିରେ 38,926ଟା ପୋଷ୍ଟ ବାହାରିଛି। ତ ଆପଣମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ, ଭଲ ଅପରଚ୍ୟୁନିଟି। ତ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ। ଗୁଗୁଲରେ ଇଣ୍ଡିଆନ୍ ପୋଷ୍ଟ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏପରି ଭଳିଆ ଗୋଟେ ଯେଉଁ ଆସୁଛି, ଇଣ୍ଡିଆନ୍ ପୋଷ୍ଟର ହୋମ୍ ପେଜ୍ ଆସିବ। ଏଇ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍ରେ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି 38,000 ପାଖାପାଖି ରହିଛି। ତ 38,000 GDS post ବାହାରିଛି। ତ ଗୋଟେ ଭଲ ଅପରଚ୍ୟୁନିଟି 10th class ପିଲାଙ୍କ ପାଇଁ। ମଝିରେ ମଝିରେ ସର୍ଭର ଟିକେ ଜାମ୍ ରହୁଛି, ତ ସେଇ ହିସାବରେ ଆପଣମାନେ ଟିକେ ୱେଟ୍ କରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି, କେମିତି ଆପ୍ଲାଏ କରିବେ, କ'ଣ ଏଲିଜିବିଲିଟି ରହିଛି, ତ ସେଇ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆପଣମାନେ ଦେଖିପାରୁଥିବେ ନୋଟିଫିକେସନ୍। ସେ ନୋଟିଫିକେସନ୍ରେ ଗୋଟେ ଡେସ୍କ୍ରିପ୍ଟିଭ୍ ନୋଟିଫିକେସନ୍ ରହିଛି, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ PDF open ହେବ। ସେ PDFରେ କ'ଣ କ'ଣ ରହିଛି, ତ ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଦେଖିପାରୁଥିବେ ନୋଟିଫିକେସନ୍, ଯାହାକି ଗ୍ରାମୀଣ ଡାକ ସେବକର। ତ ଗ୍ରାମୀଣ ଡାକ ସେବକ ଯେଉଁ ରହିଛି, କ'ଣ କେମିତି ରହିଛି, କେମିତି ଆପ୍ଲାଏ କରିବେ, ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଦେଖିପାରୁଥିବେ, notification for engagement of Gramin Dak Sevak. ଏଇଥିରେ ଯେଉଁ ଗ୍ରାମୀଣ ଡାକ ସେବକର କେମିତି ଭର୍ତ୍ତି ହେବ, ସେ ବିଷୟରେ ଡିଟେଲ୍ସ ଦେଇଛି। ତ ଏଇଥିରେ ମୁଁ ଯେମିତି କହିଥିଲି ଆପଣମାନଙ୍କୁ, 38,926 କମ୍ ନୁହଁ, ବହୁତ ଭ୍ୟାକେନ୍ସି ବାହାରିଛି। ଆଉ 10th class ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ତ GDS ବାହାରିଛି। ଆପଣମାନେ ଶୁଣିଥିବେ ବି GDS post. ତ ଆପଣମାନେ ଅନଲାଇନ୍ରେ ହିଁ ଏହାକୁ ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହିଛି 5/6/2022। ତ ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି 2/5/2022ରୁ, ଆଉ ଯାହାର ଲାଷ୍ଟ ଡେଟ୍ ରହିଛି 5/6/2022। ତ 5/6/2022 ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ। ତ ଟ୍ରାଏ କରନ୍ତୁ ଆପ୍ଲାଏ କରିବା ପାଇଁ ଆଉ ଜବ୍ ପାଆନ୍ତୁ। ଆଉ ତା'ର ସାଲାରୀ ଷ୍ଟ୍ରକ୍ଚର୍ ଯେଉଁଟା ଦେଖେଇଛି, ସେ BPM ପାଇଁ 12,000, ABPM ପାଇଁ ଆଉ ଡାକ ସେବକ ପାଇଁ 10,000। ତ ଆପଣଙ୍କର ସାଲାରୀ ରହିବ 12,000 ଆଉ 10,000। ଏଲିଜିବିଲିଟି କ'ଣ ରହିଛି? ଏଲିଜିବିଲିଟି ଆପଣଙ୍କର ଯଦି ଏଜ୍କୁ ଯିବା, ଏଜ୍ ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବା କଥା ଆଣ୍ଡ ମ୍ୟାକ୍ସିମମ୍ 40। ଆଉ ଯେମିତି ରହେ ଆମର କ୍ୟାଟାଗୋରୀ ଅନୁସାରେ ଯେଉଁ ରିଲାକ୍ସେସନ୍ ରହିଥାଏ, 5 ବର୍ଷ, 10 ବର୍ଷ ଏମିତିଆ ଆପଣଙ୍କର ରହିବ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଆମେ ଯଦି ଯିବା, ମୁଁ ପ୍ରଥମରୁ କହିଛି, ଏଇଟା 10th class ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ଆପଣମାନେ ଯଦି 10th ବି ପାସ୍ କରିଛନ୍ତି, ତ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏଠି ଗୋଟେ ରହିଲା compulsory knowing of local language। ଆପଣମାନଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ନିହାତି ଜାଣିଥିବା ଦରକାର। ଆପଣମାନେ ଲୋକାଲ୍ ଲାଙ୍ଗୁଏଜ୍ ଯଦି ଜାଣିଛନ୍ତି, ଆପଣମାନେ ଏଲିଜିବୁଲ୍। ତ ଲୋକାଲ୍ ଲାଙ୍ଗୁଏଜ୍ ମିନ୍ସ କ'ଣ? ଅଲଗା ଅଲଗା ଷ୍ଟେଟ୍ର ଯେମିତି, ଆମର ଓଡ଼ିଶାର ଯେମିତି ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ, ଅଲଗା ଅଲଗା ଷ୍ଟେଟ୍ର ବି ସେମିତି ଲୋକାଲ୍ ଲାଙ୍ଗୁଏଜ୍ ଗୋଟେ ଗୋଟେ ଅଛି। ତ ଓଡ଼ିଶାରେ ଯେମିତି ଓଡ଼ିଆ, ଆପଣମାନେ ଯଦି ଓଡ଼ିଆ ଜାଣିଛନ୍ତି, ତାହେଲେ ଆପଣମାନେ ଏଲିଜିବୁଲ୍। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତ ସେଇ ହିସାବରେ ଆମେ ଡିସ୍କସନ୍ କରିବା ଆଉ ଡିଟେଲ୍ସ ଜାଣିବା। ତ ଆପଣମାନେ କେମିତି ଆପ୍ଲାଏ କରିବେ? ଏହାକୁ ଆପ୍ଲାଏ କରିବା ପାଇଁ ମୁଁ ପ୍ରଥମରୁ କହିଛି, ଇଣ୍ଡିଆନ୍ ପୋଷ୍ଟର ଯେଉଁ ମାନେ ଅନଲାଇନ୍ ସାଇଟ୍ ରହିଛି, ସେ ଅନଲାଇନ୍ ସାଇଟ୍ରେ ହିଁ ଆପ୍ଲାଏ କରିବେ। ଆଉ ଆପଣଙ୍କର ଫିଜ୍ ଯେଉଁ ରହିଛି, ସେଇଟା ଓନ୍ଲି ₹100 ରହିଛି। ତ ₹100 ଦେଇକି ଆପଣମାନେ ଆପ୍ଲାଏ କରନ୍ତୁ। ନେକ୍ସଟ, ଯେତିକି ବି ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ତାଙ୍କ ପାଇଁ କୌଣସି ବି ଏକ୍ଜାମ୍ ଫିଜ୍ ନିଆଯିବ ନାହିଁ। ତ SC, ST ହେଇଗଲା ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଗଲା, ତାଙ୍କଠୁ କୌଣସି ବି ଏକ୍ଜାମ୍ ଫିଜ୍ ନିଆଯିବ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି ତା'ର କ୍ରାଇଟେରିଆ। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ରହିଲା ପଏଣ୍ଟ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ କେମିତି ସିଲେକ୍ସନ୍ ହେବ? ମୁଁ ପ୍ରଥମରୁ କହିଛି, ଏଇଟା 10th class ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ଆଉ ଆପଣମାନେ ଯଦି 10th class pass କରିଛନ୍ତି, ତାହେଲେ ଆପଣମାନେ ଏଲିଜିବୁଲ୍। ଏଇଥିରେ ମେରିଟ୍ ଲିଷ୍ଟରେ ହେବ। ଆପଣଙ୍କର ମାର୍କ ଯେଉଁ ରହିବ 10th କ୍ଲାସ୍ରେ, ସେ ମାର୍କ ଅନୁସାରେ ସିଲେକ୍ସନ୍ ହେବ। ଯେତିକି ଭଲ ମାର୍କ ରଖିଥିବେ, ଆପଣମାନଙ୍କର ଚାନ୍ସେସ୍ ସେତିକି ଅଧିକ ପାଇବା ପାଇଁ, ତ ଏଇ ଜବ୍ଟା ପାଇବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି ଆଉ କେଉଁ କେଉଁ ଜାଗା ରହିଛି ଆପଣଙ୍କର ସାର୍କିଲ୍। ଓଡ଼ିଶା ସାର୍କିଲ୍ରେ କ'ଣ କ'ଣ ରହିଛି? ଯେମିତି ବଲାଙ୍ଗୀର ହେଇଗଲା, ବାଲେଶ୍ୱର, ବ୍ରହ୍ମପୁର, ଡିଫରେଣ୍ଟ ଡିଫରେଣ୍ଟ ସାର୍କିଲ୍ ରହିଛି। କେନ୍ଦ୍ରାପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର, ଡିଫରେଣ୍ଟ ଡିଫରେଣ୍ଟ ସାର୍କିଲ୍ ରହିଛି। ଓଡ଼ିଶା ଭିତରେ ଏଇ ସାର୍କିଲ୍ ରହୁଛି। ତ ଆପଣମାନଙ୍କ ନିଜ ଏରିଆରେ ଆପଣମାନେ ଏଇ ଜବ୍ କରିପାରିବେ। ତାପରେ ରେଜିଷ୍ଟ୍ରେସନ୍ କେମିତି କରିବା, ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା।
ତ ମୁଁ ଯେମିତି ଆପ୍ଲାଏ ଆପଣଙ୍କୁ ଟିକେ ବତେଇ ଦେଉଛି, କେମିତି କରିବେ ଆପ୍ଲାଏ, ରେଜିଷ୍ଟ୍ରେସନ୍ କେମିତି କରିବେ, ସେ ବିଷୟରେ ମୁଁ ଟିକେ ଡିସ୍କସନ୍ କରିଦେଉଛି ଆପଣଙ୍କ ସହିତ। ତ ରେଜିଷ୍ଟ୍ରେସନ୍ ଯେଉଁ ଥିଲା, ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତିଆ ଗୋଟେ ପେଜ୍ ଖୋଲିବ, ଓପନ୍ ହେବ। ସେଇ ପେଜ୍ରେ ଆପଣମାନଙ୍କର ଆପଣଙ୍କର ଡିଟେଲ୍ସ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍, ତାପରେ ଆପଣଙ୍କର ନାଁ ଲେଖିବେ, ତାପରେ ଫାଦର ନେମ୍, ମଦର ନେମ୍ ହେଇଗଲା, ଡେଟ୍ ଅଫ୍ ବାର୍ଥ ହେଇଗଲା, ଜେଣ୍ଡର ହେଇଗଲା, ଏସବୁ ଡିଟେଲ୍ସ ଆପଣମାନେ ଏଇଠି ଦେବେ। ଏତିକି ଫିଲ୍ଅପ୍ କଲା ପରେ, ସବମିଟ୍ କଲା ପରେ ଆପଣମାନେ ଯେଉଁ 10thର ମାର୍କ ରହିଛି, ସେ 10thର ମାର୍କ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।